ନମସ୍କାର, ମୁଁ ଡକ୍ଟର ସୁନୀଲ କୁମାର ରଥ, ସମାଜସେବୀ, କଟକରୁ କହୁଛି। ଆଜି ମଣ୍ଡଳ କାରାଗାର କଟକ ବିଷୟରେ ଆଉ ଗୋଟେ କଥା ଜାଣିବା ଆମେ। କଟକ ସାର୍କିଲ ଜେଲ ଚାଲିଛି କଏଦୀଙ୍କ ରାଜୁତି। ଜେଲରେ କଏଦୀଙ୍କ ରାଜୁତି କହିଲେ ଆଶ୍ଚର୍ଯ୍ୟ ଲାଗୁଥିବ ଆପଣମାନଙ୍କୁ, କିନ୍ତୁ ଏକଥା ସତ। ଜେଲରେ କିଛି କଏଦୀ ଅଛନ୍ତି ଯୋଉମାନେ କି ଅଲଗା ୟୁଟିପି ମାନଙ୍କୁ ହୁଅନ୍ତୁ, ନୂଆ ନୂଆ ଯୋଉମାନେ ଯାଆନ୍ତି ଜେଲକୁ, ସେମାନଙ୍କୁ ହଇରାଣ କରନ୍ତି, ମାଡ଼ ମାରନ୍ତି, ତାଙ୍କଠୁ ପଇସା ଲୁଟନ୍ତି। ସେଭଳି ଜଣେ ଅଛନ୍ତି ହାଡିଆ, 10 ବର୍ଷ ସଜା କଟୁଥିବା ହାଡିଆ ନାମ ବ୍ୟକ୍ତିଙ୍କ ନାମରେ ମୋ ପାଖକୁ ବହୁତ କମ୍ପ୍ଲେନ ଆସିଲାଣି। ସିଏ ଗୋଟେ ୱାର୍ଡରେ ପ୍ରହରା ଡ୍ୟୁଟିରେ ଜଗି ନିର୍ଦ୍ଧାରିତ ସମୟ ଆଗରୁ ଅଲଗା ୟୁଟିପି ମାନଙ୍କୁ ମାଡ଼ ମାରି, ବାଡିରେ ମାଡ଼ ମାରୁଛନ୍ତି। ସେମାନେ କିଛି ମୋ ବହୁତ କମ୍ପ୍ଲେନ ଆସୁଛି, ସେମାନେ ତାକୁ ମାଡ଼ ମାରୁଛନ୍ତି। ମାଡ଼ ମାରିଲା ପରେ ମୁଁ ତାଙ୍କୁ ଡିଆଇଜିଙ୍କୁ ମଧ୍ୟ କମ୍ପ୍ଲେନ ଦେଇଥିଲି, ଆଉ ଏଇଟା ଡିଜିଙ୍କୁ ମଧ୍ୟ କମ୍ପ୍ଲେନ ଦିଆହେଇଥିଲା। କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନି। ତାଙ୍କୁ କେଉଁ କାରଣରୁ ୱାର୍ଡର ଥାଇ ମଧ୍ୟ ତାଙ୍କୁ ଏତେ ପାୱାର ଦିଆହେଇଛି, ସେଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହାଡିଆ ହଉଛନ୍ତି 10 ବର୍ଷ ସଜା କଟିଥିବା ଜଣେ ଆସାମୀ। ସିଏ ଜେଲରେ ଅଲଗା ଆସାମୀ ମାନଙ୍କୁ ମାଡ଼ ମାରିବା ପାଇଁ ତାଙ୍କୁ କିଏ ଅଧିକାର ଦେଲା, ଏଇଟା ତଦନ୍ତ ପରିସରଭୁକ୍ତ। ଡିଜିଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦିଆହେଇଛି। ମୁଁ ଡିଜିଙ୍କୁ ଅଭିଯୋଗ କରିଛି କି ତାର ପ୍ରକୃତ କାରଣ ଜାଣାଯାଉ, ଆଉ ତାଙ୍କୁ କାହିଁକି ଅଧିକ ଦିନ ସଜା କଟା ଦେବାକୁ ନ ଦିଆଯିବ, ତାର ମଧ୍ୟ ଇଏ ଦିଆଯାଉ। ସୁପରିଟେଣ୍ଡେଣ୍ଟ କାହିଁକି ତାଙ୍କୁ ସେଠି ଡ୍ୟୁଟିରେ ନିୟୋଜିତ କରିଛନ୍ତି, ସେ କେଉଁ କାରଣରୁ ୟୁଟିପି ମାନଙ୍କୁ ମାଡ଼ ମାରୁଛନ୍ତି, ତାର କାରଣ ମତେ ଦିଆ ନଗଲେ ଆଗାମୀ ଦିନରେ କୋର୍ଟରେ ମାମଲା ରୁଜୁ କରାଯିବ। ସେଇଭଳି ଜେଲରେ ଯେତେବେଳେ ଆମର ଖାଦ୍ୟ ବିତରଣ କରାଯାଉଛି, ସେ ଟାଇମରେ ଜେଲର ଜଣେ ସର୍ଦ୍ଦାର ଅଛନ୍ତି ରାମ ମୁଣ୍ଡା। ସିଏ ଧନୀ ଧନୀ ପ୍ରିଜନର ଯୋଉମାନେ ଜେଲକୁ ଯାଆନ୍ତି, ଓପିଆଇଡରେ ଯୋଉମାନେ ଯାଆନ୍ତି, ସେମାନଙ୍କୁ 300ରୁ 10,000 ଟଙ୍କା ନେଇ ଅଲଗା ଆସାମୀ ମାନଙ୍କର ରୁଟିରୁ ରୁଟି କାଟି ସେମାନଙ୍କୁ ଦୁଇଟାରୁ ତିନିଟା ରୁଟି ଏକ୍ସଟ୍ରା ଦିଅନ୍ତି, ଯୋଉଥିରେ କି 300ରୁ 10,000 ଟଙ୍କା ପର୍ଯ୍ୟନ୍ତ ନିଅନ୍ତି, ସ୍ପେଶାଲ ଆଇଟମ ବନେଇକିରି ଦିଅନ୍ତି। ତାଙ୍କର ଚେଲା କିଛି ଅଛନ୍ତି ଯୋଉମାନେ ଖାଦ୍ୟ ବିତରଣ କରନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ତିନି ଜଣଙ୍କର ନାଁ ମୁଁ ଯୋଉଟା ଦେଇଛି, ଆଲିଗେସନ ଦେଇଛି, ସେମାନେ ଖାଦ୍ୟ ବାଣ୍ଟୁଛନ୍ତି। ସେମାନେ ଏତେ ଖରାପ ବ୍ୟବହାର କରନ୍ତି, ସେଇଟା ମାନବାଧିକାର ଉଲ୍ଲଂଘନ ହଉଛି। ତାକୁ କିଏ ପ୍ରତିବାଦ କରୁନାହାନ୍ତି। ଜେଲରେ କାହିଁକି ଅରାଜକତା ଚାଲିଛି, ମୁଁ ଡିଜିଙ୍କୁ ପ୍ରଶ୍ନ ପଚାରୁଛି ଆଉ ଡିଜିଙ୍କ ପାଖରେ ଅଭିଯୋଗ ବି କରିଛି। ମାନବାଧିକାର କମିଶନରେ କେସ୍ ଦିଆଯାଇଛି, ତାର ପ୍ରକୃତ ତଦନ୍ତ କରାଯାଉ ଆଉ ତୁରନ୍ତ ଏ ବେଆଇନ କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ମୁଁ ମାନ୍ୟବର ଡିଜି ଏବଂ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ଅନୁରୋଧ କରୁଛି। ଜେଲରେ ହାଡିଆ ରାଜୁତି ଆଉ କଏଦୀମାନଙ୍କୁ ଖାଦ୍ୟ ବଣ୍ଟନ କରୁଥିବା ଲୋକମାନଙ୍କର ବ୍ୟବହାରକୁ ତୁରନ୍ତ ପରିବର୍ତ୍ତନ ନ କରାଗଲେ ଆଗାମୀ ଦିନରେ କୋର୍ଟରେ ମାମଲା ରୁଜୁ କରାଯିବ।